ଶ୍ରୀ ବେଲେଶ୍ୱର ଉଚ୍ଚମାଧ୍ୟମିକ ବିଦ୍ୟାଳୟରେ ନୂଆ ଓ ଓଡ଼ିଆ ଭାଷା ସାହିତ୍ୟ ପ୍ରତିଯୋଗିତା ଉଦଯାପିତ। ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଗଣ୍ଡଳା ବେଲଗାଁ ସ୍ଥିତ ଶ୍ରୀ ବେଲେଶ୍ୱର ଉଚ୍ଚମାଧ୍ୟମିକ ବିଦ୍ୟାଳୟରେ 12/2/2024 ତାରିଖ ସୋମବାର ଦିନ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଓଡ଼ିଆ ଭାଷା ସାହିତ୍ୟ କାର୍ଯ୍ୟକ୍ରମର ଉଦଯାପନ ଉତ୍ସବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅମିତା ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ହିଞ୍ଜିଳିକାଟୁ ବ୍ଲକ ବିଡିଓ ଦିବ୍ୟଜ୍ୟୋତି ଶ୍ରୁତିରଞ୍ଜନ ଦେଓ ଏବଂ ଛତ୍ରପୁର ସ୍ନାତକ ବିଜ୍ଞାନ ମହାବିଦ୍ୟାଳୟର ଓଡ଼ିଆ ବିଭାଗ ଅଧ୍ୟାପକ ଡକ୍ଟର ଅଜୟ କୁମାର ତ୍ରିପାଠୀ ଯୋଗଦେଇ ଜଗନ୍ନାଥ ସଂସ୍କୃତି ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଖମ୍ବେଆଦୋରା ବିଜ୍ଞାନ ଉଚ୍ଚମାଧ୍ୟମିକ ବିଦ୍ୟାଳୟର ଓଡ଼ିଆ ବିଭାଗର ବରିଷ୍ଠ ଅଧ୍ୟାପକ ଶ୍ରୀ ସଞ୍ଜୟ କୁମାର ଷଡ଼ଙ୍ଗୀ ଯୋଗଦେଇ ଓଡ଼ିଆ ଭାଷା ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ସେହିପରି ସମ୍ମାନିତ ଅତିଥି ରୂପେ ଶ୍ରୀ ବେଲେଶ୍ୱର ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟାପକ ଶ୍ରୀ ରାମକୃଷ୍ଣ ଗୌଡ଼, ଓଡ଼ିଆ ବିଭାଗ ଅଧ୍ୟାପିକା ଶ୍ରୀମତୀ ନର୍ମଦା ଷଡ଼ଙ୍ଗୀ ଯୋଗଦେଇ ଜଗନ୍ନାଥ ମନ୍ଦିର ପରିକ୍ରମା ଉପରେ ଆଲୋକପାତ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ପୁରସ୍କୃତ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ଟ୍ରଫି ସହ ସାର୍ଟିଫିକେଟ୍ ଓ ଜଗତର ନାଥ ଆମ ଜଗନ୍ନାଥ ନାମକ ଏକ ପୁସ୍ତକ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା ଓ ସଂଯୋଜନା କରିଥିଲେ ଓଡ଼ିଆ ବିଭାଗର ବରିଷ୍ଠ ଅଧ୍ୟାପକ ନୋଡାଲ ଅଫିସର ଶ୍ରୀ କାଳୁଚରଣ ନାୟକ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଅଧ୍ୟାପକ ମାନସ ପଟ୍ଟନାୟକ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସହଯୋଗ କରିଥିଲେ।
ସାର୍, ଆପଣଙ୍କ ପରିଚୟଟା ଫାଷ୍ଟ।
ମୁଁ ଡକ୍ଟର ଅଜୟ କୁମାର ତ୍ରିପାଠୀ, ବିଭାଗୀୟ ମୁଖ୍ୟ, ଭାଷା ଓ ସାହିତ୍ୟ ବିଭାଗ, ସରକାରୀ ବିଜ୍ଞାନ ମହାବିଦ୍ୟାଳୟ, ଛତ୍ରପୁର।
ଆଜି ଆମର ଶ୍ରୀ ବେଲେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଗଣ୍ଡଳାର ନୂଆ ଓ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତାର ଦିବସ, ସେ ଉପରେ କ'ଣ କହିବେ?
ନୂଆ ଓ ଏକ ଆନ୍ଦୋଳନ ଯାହା ସମଗ୍ର ଓଡ଼ିଶାକୁ ଆନ୍ଦୋଳିତ କରି ରଖିଛି। ଏହିପରି ଗୋଟିଏ ସମୟରେ ଆମେ ଏହି ଆନ୍ଦୋଳନର ଆୟୋଜନ କରିଛେ, ଯେଉଁ ସମୟରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ବଞ୍ଚାଇ ରଖିବାର ଏକ ଆବଶ୍ୟକତାକୁ ଆମେ ଅନୁଭବ କରିଛେ। ନିଶ୍ଚିତ ଭାବରେ ପ୍ରତ୍ୟେକ ଛାତ୍ରଛାତ୍ରୀ ଏହି ଆନ୍ଦୋଳନରେ ଆନ୍ଦୋଳିତ। ପ୍ରତ୍ୟେକ ମହାବିଦ୍ୟାଳୟରେ ଓଡ଼ିଆ
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ଡକ୍ଟର ଅମିତା ପଣ୍ଡା, ପ୍ରିନ୍ସିପାଲ, ବେଲେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ।
ଆଜି ଯେଉଁ ଆପଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତାର ଉଦଯାପନୀ ଉତ୍ସବ ଆଜି ଥିଲା, କ'ଣ ନୂଆ ଓ ଓଡ଼ିଆ କ'ଣ କହିବେ ଉପରେ?
ପ୍ରଥମେ ମୁଁ ଆମ ଶ୍ରୀ ବେଲେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ ଏବଂ ମାନ୍ୟବର ସୁଜାତା ପାଣ୍ଡିଆନ ମହାଶୟଙ୍କୁ ମୁଁ ଧନ୍ୟବାଦ ଓ କୃତଜ୍ଞତା ଅର୍ପଣ କରୁଛି। ଏବଂ ଏଇଟା ହେବ ଆମର ଥିଲା ଯେଉଁ ଭାଷା, ଯେଉଁ ସାହିତ୍ୟ ଥିଲା, ଏଇଟା ଆମ ଜାତିର ମୁକୁଟ, ଆମର ଜାତିର ଗୌରମଣି। ତେଣୁ ପ୍ରଥମେ ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଏହା ହେଉଛି ଆମ ଓଡ଼ିଆ ଭାଷାର ଉନ୍ନତି ଏବଂ ପ୍ରସାର ପାଇଁ ସେମାନଙ୍କ ଚେଷ୍ଟା, ଆମ ଓଡ଼ିଆର ଉନ୍ନତି ପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି।
ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବେ?
ପିଲାମାନେ ଓଡ଼ିଆ ଭାଷାର ପ୍ରାଧାନ୍ୟ ବୁଝିବେ, ତାର ମହତ୍ତ୍ୱ ବୁଝିବେ ଏବଂ ସବୁବେଳେ ଓଡ଼ିଆ ଭାଷାକୁ ଯେଉଁ ଏତେ ଅବହେଳା କରୁଛନ୍ତି।
ସାର୍, ଆପଣଙ୍କ ପରିଚୟଟା ଟିକେ କହିଲେ।
ଅଧ୍ୟାପକ, ଓଡ଼ିଆ ବିଭାଗ, କାଳୁଚରଣ ନାୟକ, ଶ୍ରୀ ବେଲେଶ୍ୱର ହାୟର ସେକେଣ୍ଡାରୀ ସ୍କୁଲ।
ଆଜି ଶ୍ରୀ ବେଲେଶ୍ୱର ହାୟର ସେକେଣ୍ଡାରୀ ସ୍କୁଲରେ ନୂଆ ଓ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମ ଥିଲା, କ'ଣ?
ଓଡ଼ିଆ କାର୍ଯ୍ୟକ୍ରମ ତରଫରୁ ବିଶ୍ୱ ଓଡ଼ିଆ ଭାଷା ସାହିତ୍ୟ ସମ୍ମିଳନୀର କାର୍ଯ୍ୟକ୍ରମ ଉଦଯାପନ ଦିବସ ଥିଲା। ଆମେ ବିଭିନ୍ନ ସମୟରେ ଦୀର୍ଘ 8 ଦିନ ହେଲା ଆମେ ବିଭିନ୍ନ ପ୍ରତିଯୋଗିତା କରୁଥିଲୁ। ଓଡ଼ିଆ ବ୍ୟାକରଣ ପ୍ରତିଯୋଗିତା, ପ୍ରବନ୍ଧ ପ୍ରତିଯୋଗିତା, ଜଗନ୍ନାଥ ସଂସ୍କୃତି ଉପରେ ପିଲାମାନଙ୍କୁ ସବୁ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାହେଇଥିଲା। ପୁରସ୍କାର ବିତରଣ କରାହେଲା, ପ୍ରାଇଜ୍ ସାର୍ଟିଫିକେଟ୍ ଦିଆହେଲା। ଆଉ ବ୍ଲକ ବିଡ଼ିଓ ସାର୍ ଆସିଥିଲେ ଆଉ ଅତିଥିମାନେ ବି ଆସିଥିଲେ। ସେମାନଙ୍କ ଗହଣରେ ପିଲାମାନଙ୍କୁ ଉତ୍ସାହିତ ଆଉ ପୁରସ୍କୃତ କରାଗଲା।
ଧନ୍ୟବାଦ।
ନବୀନ ପଟ୍ଟନାୟକ ପରିପ୍ରେକ୍ଷୀରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ ଅନୁଷ୍ଠାନ ତରଫରୁ, ପିଲାମାନଙ୍କ ତରଫରୁ ଏବଂ ଆମର 5T ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକେୟନ।
ହିଞ୍ଜିଳି।
କାଟରୁ ଜିଲ୍ଲା ପ୍ରତିନିଧି ରଜତ ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଓଡ଼ିଶା।